ଭାରତ ବନ୍ଦର ପ୍ରଭାବ। କୋରାପୁଟରେ ଦୋକାନ ବଜାର ବନ୍ଦ ସହ ବସ୍ ଚଳାଚଳ ମଧ୍ୟ ବନ୍ଦ। ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଏସ୍ସି ଓ ଏସ୍ଟି ସମନ୍ୱୟ ସମିତି ଡାକରା ଦେଇଥିବା 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ କୋରାପୁଟ ସହରରେ ଦେଖିବାକୁ ମିଳୁଛି। ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର, ସ୍କୁଲ, କଲେଜ, ଅଖ ଚକ ବନ୍ଦ ରହିଛି। ପୂର୍ବତନ ବିଧାୟକ ରଘୁରାମ ପଟାଲ, ନିମାଇ ସରକାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଆଇନଜୀବୀ ରୂପକ ତୁରୁକ, ସମାଜସେବୀ ବାବୁଲା ବେନିଆ, ତ୍ରିନାଥ ପାତିକା, ଭଗବାନ ବାହିନୀପତିଙ୍କ ସମେତ ଏସ୍ସି ଓ ଏସ୍ଟି ସଂଘ କର୍ମକର୍ତ୍ତାମାନଙ୍କ ଦ୍ୱାରା କୋରାପୁଟ ତେନ୍ତୁଳି ଗଛ ଟ୍ରାଫିକ୍ ଛକରେ ଧାରଣା ଦିଆଯାଇଥିଲା। ସେହିପରି ଅନ୍ୟ କର୍ମକର୍ତ୍ତା କୋରାପୁଟ ସହରରେ ପିକେଟିଂ କରି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ସହରର ସମସ୍ତ ପ୍ରବେଶ ପଥରେ ବ୍ୟାରିକେଡ୍ କରି ରାସ୍ତା ଅବରୋଧ କରାଯାଇଥିଲା। ସମନ୍ୱୟ ସମିତିର ସଭ୍ୟମାନେ ସନ୍ଧ୍ୟା ସମୟରେ ଏକ ମୋଟର ସାଇକେଲ ରାଲି ସହର ପରିକ୍ରମା କରାଯିବା ପରେ ନିଶାଣୀ ମୁଣ୍ଡାଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଥିଲା। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ କିଭଳି ଶାନ୍ତି ଶୃଙ୍ଖଳା ସହ ସଫଳ ହେବ, ସେ ନେଇ ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ପକ୍ଷରୁ ସହଯୋଗ କରାଯାଇଥିଲା। କୋରାପୁଟ ସହରରେ ବନ୍ଦ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବା ବେଳେ ଜନସାଧାରଣ ସହଯୋଗ କରିଥିବାରୁ ପରାମର୍ଶଦାତା ରୂପକ ତୁରୁକ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Dhanush express.